ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ସକାଳେ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ନାନୁ ଦେହଟା ଟିକେ ଭଲ ନାହିଁ। ଆଉ ଯେମିତି ଦେଖେଇଥିଲି ଜ୍ୱର ହେଇଛି, ତ ଜ୍ୱର ହେଇକି ସେ ପୁରା କାହିଁ ଆସିଲ ଘର ଓଦା ହେଇଛି ଧନ। ତ ଏଇନା ଟିକେ ସେ ବୁଲୁଛି, କାହିଁକିନା ତାର ଟିକେ ଗୋଟେ ଦିଆହେଇଛି, ସେଇଟା ପୁସ୍ ହେଇଛି ପଛପଟେ, ତ ସେଥିପାଇଁ ସେଇଟା ସେ ଟିକେ ବୁଲୁଛି ଏଇନା, ଜ୍ୱର ଛାଡ଼ି ଯାଇଛି। ଆଉ ସକାଳେ ଖାଲି ଥରିଲା ପରିକା ହେଲା, ତ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ସକାଳେ ରୋଷେଇ କରିଥିଲି, ଭାତ ରାନ୍ଧି ଦେଇଥିଲି, ସବୁ ଟିକେ ଟିକେ ବଳିଛି। ତ ଏଠି ଡାଲି କରିଥିଲି, ଟିକେ ବଳିଛି, ସିଏ ବି ଘୋଡ଼ି ଯାଇଛି। ଏଠି ଅଣ୍ଡା ଟିକେ କରିଥିଲି, ତ ସିଏ ବି ଅଛି। ତ ସବୁ ଅଛି, ଆଉ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକି ତା ଦେହଟା ଏମିତି ହେଉଥିଲା। ତ ଏଇନା ତାକୁ ଟିକେ ଭଲ ଲାଗୁଛି, ସେ ବୁଲୁଛି ଏଠି। ତ ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଆଉ ଏଠି ମୋର ଦୁଇଟା ଠୋପା ଲାଗିଯାଇଛି। ମୋ ନାନୁ କହୁଛି, ତୁ କ'ଣ ମାମା ଆଜି ଏମିତି ଲଗେଇଛୁ? ତ ଲାଇନ୍ କଟି ଯାଇଥିଲା ଆମର ଆକ୍ଚୁଆଲି ଏଠି। ତ ଲାଇନ୍ କଟିଗଲେ ଇନଭର୍ଟରରେ ବେସିନ୍ଟା ଲାଇଟ୍ ଜଳୁନି, ତ ମୁଁ ଏମିତି ଲଗଉ ଲଗଉକା ହେଇଯାଇଛି। ତ କହୁଛି, ମାମା ଏମିତି କାହିଁ ଲଗେଇଛୁ? ତ ଗୁନୁ ବାବା ମଟନ୍ ଟିକେ ଆଣିଛନ୍ତି ଏଇନା, ତ ସେଇଟା ଟିକେ ରନ୍ଧା ହେବ। କକେଇ ଦେବି କାହିଁକି? ଖାଲି ଯେତେବେଳେ ଭିଡ଼ିଓ କଲାବେଳେ ଆସିକି କକେଇ ଦେବୁ। ଦେହ କେମିତି ଅଛି କହିବୁ ସମସ୍ତଙ୍କୁ? କେମିତି ଦେହ ଅଛି?
ମୋ ଦେହ ଭଲ ହେଇଛି।
ଭଲ ହେଇଗଲା କହ।
ମୋ ଦେହ ଭଲ ହେଇଗଲା।
ମଟନ୍ ଆଣିଛନ୍ତି। ମୋତେ କହିଲେ ତୁ, ମୁଁ ଟିକେ ଚିଡ଼ିଲି ବୋଲି ମୁଁ କହିଲି ଅଣ୍ଡା ତ ହେଇଥିଲା, ଆଉ କାହିଁକି ମଟନ୍ ଆଣିଥିଲ? ମୋତେ ସହଜରେ ଏମିତି ଟିକେ ମଟନ୍ ଭଲ ନୁହଁ ଏତେ, ତାଙ୍କୁ ବି ଏତେ ଭଲ ନୁହଁ, କିନ୍ତୁ ଗୁନୁ ସକାଶେ ଆମର କେତେବେଳେ କେତେବେଳେ ହୁଏ। ପ୍ରାୟ ଦେଖିଥିବେ ଆମର ମଟନ୍ ହେଉନି। ତ କି ମୁହଁ କରୁଛି ଏଠି, ସେ ନିଜେ କଟାକଟି କରୁଛନ୍ତି। କହିଲେ ତୁ ଆଜି କିଛି କରିବୁନି, ମୁଁ ଆଜି ନିଜେ କରିବି। ତ ନିଜେ କରିବି ବୋଲେ ଏଠି ସବୁ ବସିକି କଟାକଟି କରୁଛନ୍ତି।
ହେବ ଫାର୍ଷ୍ଟ କ୍ଲାସ୍ ଗୋଟେ ମାଟିହାଣ୍ଡି ମଟନ୍। ମାଟିହାଣ୍ଡିଟା ଆସିଛି ବହୁତ ଦିନ ହେଲାଣି, ସେଇଟା ୟୁଜ୍ ହେଇନି। ଆଜି ହେବ ପ୍ରପର ମାଟିହାଣ୍ଡି ମଟନ୍।
ବାବା, ତମେ
ତ ଏଠି ବି ପିଆଜ ଫିଆଜ ଏଠି କଟାକଟି କରୁଛନ୍ତି। ସେଠି ପିଆଜ ହେଇଯିବ। କେତେ ମଟନ୍?
ମଟନ୍ ହେଇଯିବ ସେ 600-700 ଖଣ୍ଡେ ହେବ।
ଏଠି ବସି ବାବା କାଟୁଛନ୍ତି, ଆଖି ପଡ଼ିବ ଏଇନା। ତମେ ଚାଲ ଯିବା ବାହାରି।
ପାଣିରେ ପକେଇ ହେଲା, କାଟି ପଡ଼ିବନି ପିଆଜଟା କାଟି।
ତ ସେ ମାଟି ହାଣ୍ଡିଟା ମୁଁ କରିନି ୟୁଜ୍ ବୋଲିକା ମୋତେ କୁହନ୍ତି ସେଇଟାକୁ ଆଣିଥିଲୁ ପୂଜା କରିବାକୁ, ଆଉ ରାମ ମନ୍ଦିର ଭାଇନାକୁ ଡାକିକି ଟିକେ ଧୂପ ଦୀପ ଦେଇକି ତାକୁ କରେ।
ମାଟି ହାଣ୍ଡି।
ଆଉ ଏମିତି ସିନ୍ଦୁରଟା ଲାଗିଯାଇଛି ବୋଲି ଦୁଇଟା ଠୋପା। ଆକ୍ଚୁଆଲି ଲାଇନ୍ ନଥିଲା, ମୁଁ ଅନ୍ଧାର ଲଗେଇଲା ଗୋଟେ ଠି ଲାଗିଲା, ଆଉ ଗୋଟେ ଠି ଗୋଟେ ଠି। ତ ବାପ ପୁଅ ଯାକ ମୋତେ ପୁରା ଆଜି ବେଜିତ କରିସାରିଲେ। ତା ବାବା କହନ୍ତି, ଆଜି କ'ଣ ମରାଠୀ ହେଇଯାଇଛୁ? ଆଉ ନାନୁ କହୁଛି, ମାମା ତୁ କ'ଣ ଯୋଡ଼ାଇ ଲଗେଇଛୁ, ଯୋଡ଼ାଇ ଲଗେଇଛୁ? ମୋ ଧନର ଏଇନା ଟିକେ ଦେହ ଭଲ ଅଛି।
ମହାରାଷ୍ଟ୍ରରେ ରହିଗଲେ ନା 3-4 ବର୍ଷ।
ଗୋଟେ ଲଗେଇଲିନି।
ତ ସାର୍ ଏଠି ଆମର ମଟନ୍ ପାଇଁ ସବୁ କଟାକଟି କରୁଛନ୍ତି। ସବୁ କ'ଣ ପ୍ରୋସେସ୍ ବାକି ଅଛି? ମଟନ୍ ଏପର୍ଯ୍ୟନ୍ତ ମ୍ୟାରିନେଟ୍ ହେଇନି।
ମାମା।
ହବ।
ଆଗ ମ୍ୟାରିନେଟ୍ ହେଇକି ତାପରେ କଟା ହେଇଥାନ୍ତା।
ଲଗେଇଛୁ।
ତାହେଲେ ଠିକ୍ ହେଇଥାନ୍ତା। ସାର୍ଙ୍କଠୁ ଆମର ଶିଖନ୍ତୁ।
ଗୋଟେ ଲଗେଇଲୁନି କି?
ମାଟି ହାଣ୍ଡିରେ ତ ଯାହା ରୋଷେଇ କରି କରି କ'ଣ ହେଉଛି ଆଜି ଦେଖ ଅବସ୍ଥା, ଅବସ୍ଥା ଦେଖ। ଟିକେ ହେଲ୍ପ କରିଦେବୁ ରସୁଣ ଫସୁଣ ଛଡ଼େଇବାରେ।
ଛଡ଼ା ଛଡ଼ା, ରସୁଣ ଛଡ଼ା।
କ'ଣ କହୁଥିଲ? ବିନା ହେଲ୍ପରେ କରିବ ପୁଣି ଛଡ଼ା ଛଡ଼ା ଛଡ଼ା। କହୁଥିଲା ବିନା ହେଲ୍ପରେ କରିବ। ତୁ ଜାଣ ବସ, ମୁଁ ଟିକେ ରସୁଣ ଛଡ଼େଇ ଦିଏ, ରସୁଣ ଛଡ଼େଇ ଦିଏ। ତୁ ଏଠି ବସ ଆମର ଖଟ ଉପରେ। ତ ଏଠି ଆମ ସାର୍ଙ୍କର ଷ୍ଟାର୍ଟ ହେଇଗଲା ମାଟିହାଣ୍ଡି ମଟନ୍। ତ ହାଣ୍ଡିରେ ବର୍ତ୍ତମାନ ତେଲ ପଡ଼ିଗଲା। ଏଠି ସବୁ ମ୍ୟାରିନେଟ୍ ହେଇକି ରଖି ରହିଯାଇଛି ମଟନ୍ ସବୁ। ଏଠି ସବୁ ଖଡ଼ା ଗରମ ମସଲା, ପିଆଜ, ଟମାଟୋ। ସାର୍ ଆମର ମୁଁ ତେଲ କଲାବେଳେ ଅଳ୍ପ ଅଳ୍ପ ପକା। ଦେଖନ୍ତୁ ସାର୍ ଆମର କେତେ ଅଳ୍ପ ତେଲ ପକେଇଛନ୍ତି।
ତେଲ ପିଇବ ହାଣ୍ଡିଟା ନା ପ୍ରଥମେ।
ଆ ବାପାରେ, 750 ମଟନକୁ ଦେଖନ୍ତୁ ତେଲ ବି 750 ବୋଧେ। ମୁଁ ଗଲାବେଳେ କହେ ତେଲ ପୁରା ପକେଇ ଦେଉଛୁ ପୁରା ଏତେ ଯେ, ତମେ କମ୍ ପକେଇଛ ନା?
ତେଲ ଠିକ୍ ଅଛି।
ଠିକ୍ ଅଛି।
ନୂଆ ହାଣ୍ଡି ନା, କେତେ ତେଲ ଦେବ? 50 ଗ୍ରାମ ହବ ନା ହବ।
ତାପରେ କ'ଣ ପଡ଼ିବ?
ହେଇଯାଉ ତେଲଟା ହିଟ୍।
ତେଲ ତାତିଲା ସାରେ? ତେଲ ତାତିଲା?
ଲଙ୍କା ଦିଟା।
ଦଉଛି। ତେଲ ତାତିଲା?
ହଁ, ତେଲ ତାତିଲାଣି।
ଲଙ୍କା ଦିଟା ଦରକାର।
ଇଏ ଜିରାକୁ ଟିକେ ମଖଚା ହବ ହାତରେ।
ଖଇନି ମକଚା ହେଲା ବୋଧେ।
ସଇଲା।
ତାର ଲଙ୍କା ଦିଟା, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଦିଟା।
ଆଣୁଛି, ଲଙ୍କା ଦିଟା ଆଣିକି ଦେଇଦେବା। କି ମଟନ୍ ଆଜି ହବ। ଲଙ୍କା ଦିଟା ଗଲା।
ମୁଁ କହିଦେଉଛି, ହେଇଗଲା ଶୁଖିଲା ଲଙ୍କା।
ତାକୁ ସବୁ ଦେଖେଇ ଦେଇଛି।
ଛୋଟି ଇଲାଇଚି, ବଡ଼ି ଇଲାଇଚି, ଏଇଟା କ'ଣ?
ଲଙ୍ଗ।
ଲଙ୍ଗ, ଇଏ ଷ୍ଟାର ଫୁଲ, ଇଏ ଖାଡ଼ା ମସଲା ସବୁ।
ଏଇଟା ହେଉଛି ଡାଲଚିନି, ତେଜପତା। ତାକୁ ମୁଁ ଦେଖେଇଛି, ପକା।
ଦୁଇ ଟୁକୁଡ଼ା କଲେ ୟା ଫ୍ଲେଭରଟା ଯିବ ତେଲ ଦେହକୁ।
ଗୋଟା ପକେଇଲେ ଯିବନି?
ଗୋଟା ପକେଇଲେ ଗୋଟାରେ ଅଲଗା, ଦୁଇ ଟୁକୁଡ଼ାରେ ଅଲଗା। ଦେଖ ସବୁ। ତାପରେ ଟିକେ ତେଜପତ୍ତା।
ହାଣ୍ଡିରେ କଲର୍ ଦିଆହେଇଛି ନା? ମଲମଟା ପୁରା ମାଟି ଦେଖ, ଧୋଇଲା ବେଳେ ପୁରା କେମିତି
ଇଏ ପଲମ ଅଲଗା ଜାଗାରେ ରହିଛି।
ଏକୁ ଧୋଇଲା ବେଳେ ପୁରା ସୋକ୍ କରିଦେଲା ପାଣି।
ହାଣ୍ଡି ହେଉଛି ଗୁଜୁରାଟର, ଇଏ ପଲମ ହେଉଛି ବଙ୍ଗାଳ। ପଡ଼ିଗଲା।
ଏବେ ଯିବ ୟା ଦେହରେ ପିଆଜ ପକା।
ଟିକେ ହେଇଯାଉ।
ହେଲାଣି ହେଲାଣି, ପୋଡ଼ିଯିବ। ଲଙ୍କା ଦେଖୁନ, ନାଲି ପଡ଼ିଲାଣି। ଏବେ ପଡ଼ିଯିବ ପିଆଜ।
ତାପରେ ପକେଇଦେବା ଆମର ପିଆଜ।
ସାରେ ଚମିକି ପଇଲେ।
ସେଟା ବି ଆକ୍ଚୁଆଲି ଯେ ମାଟି ହାଣ୍ଡିକି ହବ, କାଠ ଚୁଲି କିମ୍ବା ଘଷି ଚୁଲି ହେଲେ ଧିମି ଆଞ୍ଚରେ ବସିକି କରିବ।
ଆଉ ଏଇଟା ବି ଲାଷ୍ଟକୁ ଦେଖିବା ଆମ ମାଟି ହାଣ୍ଡି ରହୁଛି ନା ଫାଟୁଛି।
କାଟିବା ପାଇଁ ହେଭି ଗୁଜୁରାତି ହାଣ୍ଡି ଇଏ।
କାହିଁକିନା ଆମ ସାରଙ୍କର ଗୋଟେ ଅଭ୍ୟାସ, କ'ଣ କହିଲେ, ରୋଷେଇ କରୁଥିବେ, ଏଇଟା କ'ଣ କରୁଥିବେ କହିଲେ, ପିଠା ପିଠାକୁ ଏମିତି ହାଣ୍ଡିରେ ଠକ୍ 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 କରେଇରେ ପିଟୁଥିବେ। ତ ଏଇଟା ତ ମାଟି ହାଣ୍ଡି, ପିଟିଲେ ଆଉ ରହୁଛି ଅବସ୍ଥା କି ଯାଉଛି? ଆଉ ରୋଷେଇ କଲେ ପୁରା ଗ୍ୟାସ୍ ଚାରିପଟ ଛିନଛତ୍ର ହେଇକି ପଡ଼ିବ। ମୁଁ ରୋଷେଇ କଲେ ଗୋଟେ ବି ପରିବା ଏପଟ ସେପଟ ହେଇକି ପଡ଼ିବନି। ବାଗେଇକି ମାର, ଭାଙ୍ଗନି।
ଭାଙ୍ଗି ଭାଙ୍ଗି।
କଣ କହିଲ?
କାଠ ପିଠା ପାତିଆ।
କାଠ ପିଠା ପାତିଆଟା ଗୁନୁକୁ ମାଡ଼ ହେଇକି ଭାଙ୍ଗି ଯାଇଛି ପିଲାଦିନ ବୋଧେ। ତ ପିଆଜଟା ତ ବର୍ତ୍ତମାନ ପଡ଼ିଯାଇଛି। ଏଇଟା ତ ନାଲି ହେବାକୁ ବହୁତ ସମୟ ଲାଗିବ। ନାଲି ହେଲେ ଯାଇକି ମଟନର ରଙ୍ଗଟା ବାହାରିବ, ଟେଷ୍ଟ ବାହାରିବ।
ପିଆଜଟା ଆମେ ଜଲ୍ଦି ଗଳେଇବା ପାଇଁ ଟିକେ ଏଥିରେ ଲୁଣ ଟିକେ ଦିଆହବ।
ଦେବା ଲୁଣ। ତ ଆଜି ପୁରା ମାଟି ହାଣ୍ଡି ମଟନର ରେସିପି ସାରଙ୍କ ହାତରେ ଦେଖିବେ। ତ ସେଠି ଲୁଣ ପଡ଼ିବ, ତାପରେ ଆକୁ ଛାଡ଼ିଦେବା। ପିଆଜଟା ପୁରା ନାଲି ହେଲା ପରେ ମୁଁ ପୁଣି ଆସିକି ଆପଣମାନଙ୍କୁ ଦେଖେଇବି, ନହେଲେ ଭିଡ଼ିଓ ପୁରା ଲଙ୍ଗ।
ମାଟି ହାଣ୍ଡି।
ଏକା ସାଙ୍ଗେ ଲୁଣ ପକେଇ ଦଉନ ଝୋଳକୁ।
ମାଟି ହାଣ୍ଡି ମଟନ।
ହଁ, ସେଇଟା କହିଛ।
ଏ ଆର୍ମି ଷ୍ଟାଇଲ ହବ।
ତ
ଆମର କଣ ପୋଷ୍ଟରେ ପ୍ରାୟ ଯେତେବେଳେ 6-7 ଜଣ ରହୁ।
ଲୁଣ ପଡ଼ିଗଲା, ଏକୁ ଛାଡ଼ିଦେବା ପାଚିବା ପାଇଁ। ତାପରେ ମୁଁ ଦେଖାଉଛି କେମିତି କ'ଣ ବନୁଛି। ଏ ପିଆଜଟା ଦେଖନ୍ତୁ, ବର୍ତ୍ତମାନ ନାଲି ପଡ଼ିଗଲା।
ପିଆଜଟା ବ୍ରାଉନ୍ ହେଇଗଲାଣି ଆଉ ପିଆଜଟା ଫୁଲି ହେଇସାରିଲାଣି, ରେଡ଼ି।
ପିଆଜ କଲରଟା ଦେଖନ୍ତୁ। ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ।
ପେଷ୍ଟଟା ଦିଆହେଇଯିବ।
ତାପରେ ଟିକେ ସମୟ କଷିଆ ହେବ। ଏଠି ସବୁ ଗୁଣ୍ଡ ମସଲା ମୁଁ ଦେଇଦେଇଛି: ମଟନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ। କାହିଁକିନା ସାର୍ ଆମର ସବୁ ଆଇଁଷ ଫାଇଁଷ କରିଦେବେ ଡବାଡୁବି, ସେଥିପାଇଁ ଏଥିରେ ସବୁ ଦେଇ ଦେଇଥିଲି। ଟିକେ ପାଣି ଗୁଳିଆ ହେଇଯାଇଛି।
ପାଣିରେ ଗୋଳେଇ ହେଇକି ଦିଆହେଇଯିବ ପୁରା।
ସେମିତି ପକେଇଥିଲେ ଶୁଖିଲା ହେଇଥାନ୍ତା, କିନ୍ତୁ ସାର୍ ଆମର ଡବାଡୁବି ଆଇଁଷ କରିଦେବେ ବୋଲି ମୁଁ ଏଠି ଥୋଇ ଦେଇଛି। ସତ ନା ନାହିଁ କହିଲେ ପୁଣି ଝଗଡ଼ା କରିବେ, ସେଇଥିପାଇଁ ମୁଁ କହିଲି। ତାପରେ ପଡ଼ିବ ଟମାଟୋ।
ଟମାଟୋ ଦିଆହବନି। ଟମାଟୋ ଦିଆହବନି।
ତ ତାହେଲେ ସାର୍ ତାଙ୍କ ଷ୍ଟାଇଲରେ କରିବେ, ଟମାଟୋ ଫମାଟୋ କେତେବେଳେ ଦେବେ।
ଟମାଟୋ ମଟନ୍ 50% ହେଇଗଲେ ଦିଆହବ।
ମସଲାଟା ଦେଖନ୍ତୁ, ତେଲ ବି ଛାଡ଼ିଲାଣି। ଲୁଣ ଫୁଣ ଠିକରେ ପଡ଼ିଛି, ଆଉ ପକେଇବନି।
ରେଡ଼ି।
ମସଲାଟା କଷିଗଲା, ମଟନ୍ ପଡ଼ିଲା। କଷିକି ଟିକେ ସମୟ ଘୋଡ଼େଇ ଦେଲେ ହେଇଯିବ ଆଉ ନା? ତ ଏବେ ପଡ଼ିଗଲା ଆମର ଭଜା ହେଇକି ଯେଉଁ ଆଳୁ ଥିଲା ଆଉ ଟମାଟୋ।
ତା ସାଙ୍ଗେ ଟମାଟୋ ପଡ଼ିବ।
ମଟନ୍ ଅଧା ସିଝିଗଲାଣି କି?
କଷି ମାଲଟା।
ଥାଳିଟା ସେଇଠି ଥାଉ, କିଛି ପାତଟା ତାକୁ ଟିକେ କଷେଇ।
ମାଟି ହାଣ୍ଡିରେ ଏଇ ଫାଇଦା, ସେ ତଳ ତାତିବ, ଉପରେ ମଙ୍ଗ ଧରିକି ରୋଷେଇ କରିପାରିବ।
ତାତୁନି ଜମାରୁ।
ତାତନ ଟୋଟାଲ ତାତିବାର ନାହିଁ।
ଏଇଟାରେ କେବେ ହେଇନି ନା ଆମର, ଫାର୍ଷ୍ଟ ଟାଇମ୍ ଆଜି ହେଉଛି। ପାଣି ଏଠି ଢାଳି ଦେଉଛି, ପାଣି ନାହିଁ ତ?
ପାଣି ଦେଇଦେଇଥା ସେଥିରେ।
ନାହିଁ, ଆଣିବାକୁ ପଡ଼ିବ। ଏଠି ମଟନରେ ପାଣି ଯୋଗଡ଼ା ହେଇଯାଇଛି। ହେଇସାରିଲା ପରେ ଦେଖିବା କେମିତି କ'ଣ ହେଇଛି। ଆଉ ଟେଷ୍ଟ ଭଲ ଅଛି ଟି? ଲିପୁ କହିବ ଭାଇ ରାନ୍ଧିଛନ୍ତି, ମୁଁ ରାନ୍ଧିନି ଆଜି।
ନା, ଟେଷ୍ଟ କରୁଛି।
କଲର୍ଟା ଟିକେ ହେଲାନି ଆଉ ମାଟି ହାଣ୍ଡି ବୋଲିକା ବୋଧେ ଏମିତି ଦେଖାହେଲା ଆଉ।
କିଶୋର ଭାଇନା, ମହାନ୍ତି ଭାଇନାଙ୍କର ମାଟିହାଣ୍ଡି ମଟନ୍।
କିଶୋର ଭାଇନା କୁଆଡ଼େ ଗଲେ?
ଆଉ ଖୋଲିଲେ ନୂଆ ଜାଗାରେ ଗୋଟେ। ତ ମାଂସ ତରକାରୀଟା ଆଜି ବହୁତ ହି ଟେଷ୍ଟ ବନିଥିଲା। ତ ଖାଇବା ପିଇବା ସବୁ ସରିଲାଣି। ବାସନ କୁସନ ମାଜିକି ଆଇଲା ବେଳକୁ ଟିକେ ଲେଟ୍ ହେଇଗଲା। ଯେହେତୁ କାଲି ଗୁରୁବାର, ତ ସବୁ ଧୁଆ ଧୁଇ ସବୁ କଲାବେଳକୁ ଲେଟ୍ ହେଲା ଆଉ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ଏଠି କୁନୁ ବାବା ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି, ଶୁଣିପାରୁଥିବେ। ଆଉ ଏଠି ନାନୁ ଶୋଇପଡ଼ିଛି, ନାନୁ ଶୋଇଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ଆଉ ପୁଣି ଦେଖାଯାଉଛି ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ସତ କହୁଛି, ପୁରା ତରକାରୀଟା ବହୁତ ହି ଟେଷ୍ଟ ଥିଲା। ମୁଁ ମାଂସ ଖାଇନି, କାହିଁକିନା ମୋତେ ଭଲ ଲାଗିଲାନି। ଅଣ୍ଡା ତରକାରୀ ଥିଲା ତ ମୁଁ ଖାଇଦେଲି, କିନ୍ତୁ ଝୋଳ ଆଳୁ ଯେଉଁ ଖାଇଲି, ପୁରା ଝୋଳଟା କିନ୍ତୁ ପୁରା ମସ୍ତ ହେଇଥିଲା। ଆଉ ମୋ ଭାଇ କହିଲା, ବହୁତ ହି ବଢ଼ିଆ ଲାଗୁଛି। ଆକ୍ଚୁଆଲି ମାଟି ହାଣ୍ଡିରେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ, ଯେଉଁଟାକି ଲାଗୁଥିଲା ସେମିତି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଭିଡ଼ିଓଟାକୁ ପୁଣି ଏଡ଼ିଟିଂ ହେରିକା କରୁଥିଲି, ତ ଶୋଇବି। ବହୁତ ରାତି ହେଇଗଲାଣି, ସେ 1 ବାଜିଲାଣି। ତ ରହୁଛି, bye bye, good night. Good night ତ ନୁହଁ, ଗୁଡ଼୍ ମର୍ଣ୍ଣିଂ।